ଜିଲ୍ଲା ଖବର। ଜିଲ୍ଲା ଖବରରେ ଦେଖନ୍ତୁ ଆମ ସୁନ୍ଦରଗଡ଼ ଜିଲ୍ଲା ବିଷୟରେ। ଜିଲ୍ଲା ପ୍ରଶାସନ ପକ୍ଷରୁ କୁତ୍ରା ବ୍ଲକ ପରିସରରେ ଏକ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ଏବଂ ସୁନ୍ଦରଗଡ଼ ଏସ୍ପି ଶ୍ରୀମତୀ ଅମୃତ ପାଲ କୌର ଯୋଗଦେଇ ଜନସାଧାରଣଙ୍କର ଅଭିଯୋଗ ଗୁଡ଼ିକର ଶୁଣାଣି କରିଥିଲେ। ମୋଟ 42 ଗୋଟି ଅଭିଯୋଗରୁ 22 ଗୋଟି ବ୍ୟକ୍ତିଗତ ହୋଇଥିବା ବେଳେ 16 ଗୋଟି ସାମୂହିକ ଅଭିଯୋଗ ରହିଥିଲା। ଏହିସବୁ ଅଭିଯୋଗ ଗୁଡ଼ିକ ମଧ୍ୟରୁ 5 ଗୋଟି ଅଭିଯୋଗ ସମାଧାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ନିମନ୍ତେ 4 ଗୋଟି ଆବେଦନ ରହିଥିଲା। ଏହି ଶୁଣାଣିରେ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ସୁରଞ୍ଜନ ସାହୁ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାସାୟନିକ ସଙ୍କଟ ଓ ପରବର୍ତ୍ତୀ ପରିଚାଳନା ବୈଠକ। କୌଣସି ପ୍ରକାର ଶିଳ୍ପଜନିତ କାର୍ଯ୍ୟକଳାପ ହେତୁ ଉତ୍ପନ୍ନ ହେଉଥିବା ବଡ଼ ଧରଣର ଦୁର୍ଘଟଣାକୁ ପ୍ରତିରୋଧ କରିବା, ମଣିଷ ଓ ପରିବେଶ ଉପରେ ଏପରି ଦୁର୍ଘଟଣାର ପ୍ରଭାବକୁ ସୀମାବଦ୍ଧ କରିବା ଏବଂ ବିଭିନ୍ନ ନିୟନ୍ତ୍ରଣ ଉପାୟ ମଧ୍ୟରେ ତାଳମେଳ ରକ୍ଷା କରିବା ପାଇଁ ଜିଲ୍ଲାସ୍ତରୀୟ ରାସାୟନିକ ସଙ୍କଟ ପରବର୍ତ୍ତୀ ପରିଚାଳନା ବୈଠକ, DCG, District Crisis Group Management Control ପ୍ଲାନ୍ସର ପ୍ରସ୍ତୁତି ଓ ତାହାକୁ ପ୍ରବର୍ତ୍ତନ କରିବାରେ ଜୋର ଦିଆଯାଇଥିଲା। ଏହି ବୈଠକରେ ଏଡିଏମ୍ ଶ୍ରୀ ସୁରଜ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ଏଥିରେ ଜିଲ୍ଲା ପ୍ରଶାସନ, କାରଖାନା ଓ ବାଷ୍ପୀତ୍ର ନିର୍ଦ୍ଦେଶାଳୟ ରାଉରକେଲା ଡିଭିଜନର ମିଳିତ ଆନୁକୂଲ୍ୟରେ ରାସାୟନିକ ବିପଦ ଉପୁଜିଲେ ତାର ପରବର୍ତ୍ତୀ ପରିଚାଳନା ନିମନ୍ତେ ଆଲୋଚନା କରାଯାଇଥିଲା। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପଟ୍ଟନାୟକ କହିଲେ ଯେ ବଡ଼ ଧରଣର ଦୁର୍ଘଟଣା ଆଶଙ୍କା ଥିବା କାରଖାନା ଏବଂ ବିପଜ୍ଜନକ ପଦାର୍ଥ ପ୍ରସ୍ତୁତ କରୁଥିବା କାରଖାନାଗୁଡ଼ିକରେ ସମସ୍ତ ସୁରକ୍ଷା ବ୍ୟବସ୍ଥା କରିବା ସହିତ ଆପାତକାଳ ସମୟରେ ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବିଭାଗ, ପୁଲିସ, ସ୍ୱାସ୍ଥ୍ୟ ବିଭାଗ ଓ କାରଖାନା ଓ ବାଷ୍ପୀତ୍ର ବିଭାଗ ମଧ୍ୟରେ ସମନ୍ୱୟର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ଉପନିର୍ଦ୍ଦେଶକ ଶ୍ରୀ ବିଭୁ ପ୍ରସାଦ ଶିଳ୍ପାନୁଷ୍ଠାନ ସହିତ ଜଡ଼ିତ ସମ୍ଭାବ୍ୟ ବିପଦ ତଥା ସେମାନଙ୍କ ପକ୍ଷରୁ ନିଆଯାଉଥିବା ଉପାୟଗୁଡ଼ିକ ଉପରେ ଆଲୋଚନା କରିଥିଲେ। ସହ ନିର୍ଦ୍ଦେଶକ ଶ୍ରୀ ଶୁଭେନ୍ଦୁ ଶେଖର ରାଉତ କାରଖାନାଗୁଡ଼ିକର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ରାଉରକେଲା ଇସ୍ପାତ କାରଖାନା ଓ ଡାଲମିଆ ସିମେଣ୍ଟର ପ୍ରତିନିଧି ସେମାନେ ଚଳାଉଥିବା ପ୍ରକ୍ରିୟା, ଉପୁଜୁଥିବା ବିପଦ ଓ ତାର ପ୍ରତିକାର ଏବଂ ନିରାକରଣ ପାଇଁ ଗ୍ରହଣ କରାଯାଉଥିବା ପଦକ୍ଷେପ ଉପସ୍ଥାପନ କରିଥିଲେ। ଏଥିରେ ରୋଡ୍ ମ୍ୟାପ୍ ପ୍ରସ୍ତୁତି ସମେତ ସୁନ୍ଦରଗଡ଼ ଜିଲ୍ଲାରେ ରାସାୟନିକ ପଦାର୍ଥ ଭଣ୍ଡାରର ମାତ୍ରାକୁ ଜିଲ୍ଲା ପ୍ରଶାସନର ସରକାରୀ ୱେବସାଇଟ୍ରେ ସେୟାର କରିବାକୁ କୁହାଯାଇଥିଲା। ସେହିଭଳି ମକ୍ ଡ୍ରିଲ୍, ଆପଦକାଳର ସେବା ପଦ୍ଧତି, ଦୁର୍ଘଟଣା ପରବର୍ତ୍ତୀ ପରିଚାଳନା, ଏଜେନ୍ସିମାନଙ୍କ ମଧ୍ୟରେ ସଂଯୋଗ, ଶିଳ୍ପାନୁଷ୍ଠାନ ଅଞ୍ଚଳରେ ଦୁର୍ଘଟଣା ପ୍ରସ୍ତୁତିକୁ ଉନ୍ନତ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। କୌଣସି ପରିସ୍ଥିତିରେ ସୁରକ୍ଷା ସହ ଖେଳି ହେବ ନାହିଁ ଏବଂ ଡିସିଜିର ଏକ ଯୁଗ୍ମ କମିଟି ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବିପଜ୍ଜନକ କାରଖାନା ଏବଂ ବଡ଼ ଧରଣର ଦୁର୍ଘଟଣା ଆଶଙ୍କା କରାଯାଉଥିବା କାରଖାନା ପରିଦର୍ଶନରେ ଯିବେ ବୋଲି ସ୍ଥିର କରାଯାଇଥିଲା। ଏହି ବୈଠକରେ ସ୍ୱରାଜ କୁମାର ତ୍ରିପାଠୀ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲା ବେଳେ ଶ୍ରୀମତୀ ଏନ୍ ଏନ୍ ମହାନ୍ତି, ଡିଏସ୍ପି, ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଇଓ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ ବିଭାଗ ଉପସ୍ଥିତ ଥିଲେ। ଜିଲ୍ଲା ଆପାତକାଳୀନ ଅଧିକାରୀ ଅଶ୍ୱିନୀ ପଣ୍ଡା ଧନ୍ୟବାଦ ଦେଇଥିଲା ବେଳେ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ, ଏଲ୍ଏନ୍ଟି କାନ୍ସବାହାଲ, ରୁଙ୍ଗଟା ଷ୍ଟିଲ୍, ଶ୍ରୀ ମହାବୀର ଫେରୋ ଆଲଏଜ୍, ଆଧୁନିକ ଷ୍ଟିଲ୍, ଏନ୍ଟିପିସି ଦର୍ଲିପାଲି, ଏନ୍ଏସ୍ପିସିଏଲ୍ ରାଉରକେଲା, ଆଇଡିଏଲ୍, ଲିଣ୍ଡେ ଇଣ୍ଡିଆ ଶିଳ୍ପାନୁଷ୍ଠାନର ପ୍ରତିନିଧିମାନେ ବୈଠକରେ ଉପସ୍ଥିତ ଥିଲେ। ମାସିକିଆ ମାଗଣା ହାଟ। ରାଉରକେଲାର ସାମାଜିକ ଅନୁଷ୍ଠାନ ଅନ୍ୱେଷା ପକ୍ଷରୁ 120ତମ ମାସିକିଆ ମାଗଣା ହାଟ ରାଉରକେଲା ସେକ୍ଟର 2 ଖରିଆବାହାଲ ସାନ୍ତାଳୀ ବସ୍ତିଠାରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୱେଷାର ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଆବାହକତ୍ୱରେ ଏହି କାର୍ଯ୍ୟକ୍ରମରେ ଇଞ୍ଜିନିୟର ଗୋପୀନାଥ ପଟ୍ଟନାୟକ, ଗ୍ରେସି ଡେଭିଡ୍, ସସ୍ମିତା ପ୍ରଧାନ, ମାନସୀ ଦାସ ମହାପାତ୍ର, ଚାନ୍ଦୁ କିସ୍କୋ, ବାସନ୍ତୀ ମାରାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରାୟ 50 ଜଣଙ୍କୁ ନୂତନ କମ୍ବଳ, ଶାଢ଼ୀ, ଅନ୍ୟାନ୍ୟ ପୋଷାକ ପତ୍ର ଓ ଘରକରଣା ସାମଗ୍ରୀ ନିଃଶୁଳ୍କ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ମନୋଜ କୁମାର ଦାସ, ସାଇଲକ୍ଷ୍ମୀ ବେହେରା, ଅନ୍ୱେଷା ପଣ୍ଡା, ରଞ୍ଜନ କୁମାର ସାହୁ, ଧନଲକ୍ଷ୍ମୀ ବେହେରା, ପୂରବୀ ଦାସ, ହୀରା ମାରାଣ୍ଡି ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।